କୋଟିଆର ପଟାଙ୍ଗୀ ଜୋନ୍ ଓ୍ବାନରେ ହେବ ନିର୍ବାଚନ। ଜିଲ୍ଲା ପରିଷଦ ନିର୍ବାଚନରେ ସର୍ଵଦଳୀୟ ପ୍ରାର୍ଥୀ ମମତା ଯାନୀଙ୍କୁ ନିର୍ଦ୍ୱନ୍ଦ ଜିତେଇବା ଆଶା ଫେଲ ମାରିଲା। ସର୍ଵଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଟିକାଇ ଗେମେଲ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବେ। ସର୍ଵଦଳୀୟ କମିଟି ପକ୍ଷରୁ ତାଙ୍କୁ ବୁଝାଇବାକୁ ଉଦ୍ୟମ କରାଯାଇଥିଲେ ସୁଦ୍ଧା ଟିକାଇ ଗେମେଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଟିକାଇ ଗେମେଲକୁ ପ୍ରଭାବିତ କରାଯାଇଥିବା ସନ୍ଦେହ କରାଯାଉଛି।
ଆଜ୍ଞା, ଟିକେ ସାଇଡ୍।
ସାର୍, ମୋତେ ଟିକେ ୱିଡ୍ର କରିବା ପାଇଁ କୁହାଯାଇଥିଲା, କିନ୍ତୁ ମୁଁ ୱିଡ୍ର କରିନି। ମୋର ୱାଟର ଚିହ୍ନଟା ଦିଆଗଲା। ସାର୍ ବହୁତ ପ୍ରେସର କରୁଥିଲେ ମୋତେ, ୱିଡ୍ର କର, ୱିଡ୍ର କର ବୋଲିକି। ମୁଁ କିନ୍ତୁ କରିନି। କିନ୍ତୁ କଂଗ୍ରେସ ଦଳରେ ମୋତେ କ୍ୟାଣ୍ଡିଡେଟ୍ ବଛା ହେଇଥିଲା, ମୋର ଟିକେଟ୍ ବି ଆସିଥିଲା। ହେଲା ତ ଟିକେଟ୍ ବି ଆସିଥିଲା ପରେ ମୁଁ ଜାଣିନି ଏମିତି କ'ଣ ହେଇଛି ବୋଲିକି। ତ ସର୍ବଦଳୀୟ ମାନେ ମୋ ଟିକେଟ୍ ନେଇଗଲେ। ତ ମୁଁ ତ କଂଗ୍ରେସ ଦଳରେ ନାହିଁ ନା, ମୋତେ କିଏ ଦଳ ନାହିଁ କି କୋଉ ନେତା ନାହିଁ କି କୋଉ ମନ୍ତ୍ରୀ ନାହିଁ, ମୋତେ ଜିତେଇବାରେ ନାହିଁ। ତ ମୋତେ ସ୍ୱାଧୀନରେ କରାଗଲା, କ'ଣ ନାମିନେସନ୍ କରାଗଲା।
ମୋର ଇଚ୍ଛା ଥିଲା ଯେ ମୁଁ ସର୍ବସାଧାରଣ ଜନତାମାନଙ୍କର ସେବା କରିବାକୁ, ଆଉ ମୁଁ ନିଜକୁ ଗର୍ବିତ ହେଉଛି ଯେ ମୁଁ ସର୍ବଦଳୀୟ ତରଫରୁ ମୋତେ ବାଛି ଅଛନ୍ତି। ମୁଁ ଆଶା କରୁଛି ଯେ କୋଟିଆ ଉପରେ ଗୁରୁତ୍ୱ ଦେବି, ଆଉ କୋଟିଆର ବିକାଶ ସହିତ ପଟାଙ୍ଗୀ ବ୍ଲକର ବିକାଶ ଏବଂ କୋରାପୁଟ ଜିଲ୍ଲାର ବିକାଶ କିପରି ହେବ, ସେଇ ଉପରେ ମୁଁ ବିଶେଷ ଧ୍ୟାନ ଦେବି।
ଏ ତିନିଟି ଦଳ ଆମେ ମିଳିତ ଭାବେ ଗୋଟେ ପ୍ରାର୍ଥୀ ଦେବା ପାଇଁ ଆମର ଯେଉଁଟା ଇଚ୍ଛା ରହିଥିଲା, ତାକୁ ଆମେ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ, ସ୍ୱାଧୀନ କଥା ନୁହଁ, ସେ ଯେହେତୁ କଂଗ୍ରେସ ଦଳ ତରଫରୁ ସେ ପ୍ରାର୍ଥୀ ହେଇଥିଲେ, ଯେହେତୁ ତାଙ୍କ ଦଳ ତରଫରୁ ତାକୁ ହ୍ୱିପ୍ ଜାରି କରାଗଲା ଯେ ତମେ ସେଇଠି ଯେହେତୁ କଂଗ୍ରେସ ପରିବାର ଲୋକ, ତମେ ୱିଡ୍ର କର। ତେଣୁ କଂଗ୍ରେସ ଦଳ ଉପରେ ସେ ଅଭିଯୋଗ ରଖିବା ପାଇଁ, ଯେହେତୁ କାଲି ସକାଳୁ କଂଗ୍ରେସ ଦଳ କିମ୍ବା ବିଜେପି କିମ୍ବା ବିଜେଡି କୌଣସି ଦଳ ତାଙ୍କୁ ସମର୍ଥନ କରିବେ ନାହିଁ, ତେଣୁ ବର୍ତ୍ତମାନ ନିଜକୁ ମୁକ୍ତି ହେବା ପାଇଁ ସେ ଔଷଧ ବିକଳ୍ପ ତାଟିଆ କାମୁଡ଼ିଲା ଭଳି ସେ ଅଭିଯୋଗଟା ଲୋକଙ୍କ ଉପରେ ରଖୁଛନ୍ତି।
ଆଉ ଦେଖାଯାଉଥିଲା ଆମେ ସର୍ବସମ୍ମତିକ୍ରମେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ପୁଣି ଜିତିଗଲା ସେ ପ୍ରାର୍ଥୀ ହେବା ପାଇଁ। ତେଣୁ ସମସ୍ତଙ୍କ ଅଧିକାର ଅଛି ପ୍ରାର୍ଥୀ ହେବା ପାଇଁ। ତେଣୁ ଆଉ ବର୍ତ୍ତମାନ ସର୍ବଦଳୀୟ ଯେହେତୁ ଆମର ପାର୍ଟି ତାକୁ ଡିସିସନ୍ ନେଇଛି ସର୍ବଦଳୀୟ ସହିତ ରହିବା ପାଇଁ, କୋଟିଆର ସ୍ୱାର୍ଥକୁ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଆମେ ଯେହେତୁ ଜୁନ୍ 1ରେ ଆମେ ତାଙ୍କ ସର୍ବଦଳୀୟ ସ୍ୱାର୍ଥ ସହିତ ଆମେ ଜଡ଼ିତ ହେଇକି ରହିବୁ। ଆଉ।